ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିବସ। ଏ ଅବସରରେ ସାରା ଓଡିଶା ହୋଇଉଠିଛି ଜୟ ଜଗନ୍ନାଥମୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଏବଂ ଏନ୍ଏସିର ବିଭିନ୍ନ ସ୍ଥାନରେ ଗଡୁଛି ଜଗନ୍ନାଥ ଅର୍ପଣ ରଥ। ପୁରୀ ଶ୍ରୀମନ୍ଦିରକୁ ଦିବ୍ୟ ଏବଂ ଭବ୍ୟ ରୂପ ଦେବା ସହିତ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। 70 ବର୍ଷର ବୃଦ୍ଧାଟିଏ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ଟେକି ଦେଉଛି ଗୁଆ ଚାଉଳ। ଚାନ୍ଦବାଲି ବ୍ଲକର ମହୁଲିଆ, ବଡ଼ଉସ୍ତିଆ, ତୋଟାପଡ଼ା, ଗୋପୀନାଥପୁର, ବଜରାପୁର, କରଞ୍ଜମାଳ ଏବଂ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 2, 13 ଏବଂ 14 ନମ୍ବର ୱାର୍ଡରେ ଗଡ଼ିଛି ଅର୍ପଣ ରଥ। ଅର୍ପଣ ରଥକୁ ବିଭିନ୍ନ ସ୍ଥାନରେ ପୂଜା କରାଯିବା ସହିତ ମହିଳା ଭକ୍ତମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ବିପୁଳ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନ ତାଳେ ତାଳେ ସମଗ୍ର ଅଞ୍ଚଳ ହୋଇଉଠିଛି ଜଗନ୍ନାଥମୟ। ଅର୍ପଣ ରଥ ଗାଁକୁ ଗାଁ ଗଡ଼ିବା ସହିତ ସଂଗ୍ରହ କରୁଛି ଗୁଆ, ଚାଉଳ ଏବଂ ନଡ଼ିଆ। ବିଭିନ୍ନ ୱାର୍ଡ ଅଫିସର, ପିଇଓ, ସରପଞ୍ଚ, ବ୍ଲକ ଏବଂ ଏନ୍ଏସିର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରୁଛନ୍ତି।
13 ନମ୍ବର ଆଉ 14 ନମ୍ବର ୱାର୍ଡ଼ର 5 ଖଣ୍ଡ ଗାଁକୁ ନେଇକି ବର୍ତ୍ତମାନ ଏଇ ଯେଉଁ ଅର୍ପଣ ରଥ ଆଜି ପହଞ୍ଚିଛି ବିନ୍ତରା ଜଗନ୍ନାଥ ମନ୍ଦିର ପାଖରେ ଏବଂ ସେଇଠୁ ବାହାରି ବିନ୍ତରା, କୁଲି, ପାହାଡ଼ପୁର, ଗୋଲାଡ଼ିଆ ଶାସନ ପାଖରୁ ଆରମ୍ଭ କରି 5ରୁ ସମୟପଡ଼ା 6ଟି ଗାଁ ବୁଲିବ ଏବଂ ଭବ୍ୟ ସମ୍ବର୍ଦ୍ଧନା ଏଠି ଦେଖିବାକୁ ମିଳୁଛି। ଲୋକଙ୍କ ମନରେ ବହୁତ ଉତ୍ସାହ, ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ହେଇଛି ଏବଂ ଏକ ଆଧ୍ୟାତ୍ମିକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଶହ ଶହ ଲୋକ ଏ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି ଏ 5 ଖଣ୍ଡ ଗାଁରେ ଏବଂ ଏ ରଥ ବାହାରି ପୁଣି ବିନ୍ତରା ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବ ଏବଂ ସେଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଆଜି କରଞ୍ଜମାଳ ଗ୍ରାମ ପଞ୍ଚାୟତରେ ଯେଉଁ ଅର୍ପଣ ରଥ ଆଜି ବୁଲୁଛି, 17 ତାରିଖ ଦିନ ତାର ଲୋକାର୍ପଣ ହେବ। ବିପୁଳ ସଂଖ୍ୟାରେ ମା ମାଉସୀମାନେ ଏ ରଥକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମେ କଳ୍ପନାତୀତ ଲୋକ ହଜାର ହଜାର ସଂଖ୍ୟାରେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ଭିକ୍ଷା ଆମେ ରଖିପାରୁନାହୁଁ। ଏତେ ଦୂର ଭିଡ଼, ପ୍ରତ୍ୟେକ ପରିବାର ସହସ୍ର ବଦନରେ ଆସିକି ସ୍ୱାଗତ ଜଣାଇବା ପୂର୍ବକ ସେମାନଙ୍କର ଗୁଆ, ଚାଉଳ, ନଡ଼ିଆ, ପଇସା ସବୁ ଅକାତରେ ଦାନ କରୁଛନ୍ତି। ସେ ମହାପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଆଜି ଯେଉଁ ଆମର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ 17 ତାରିଖ ଉଦ୍ଘାଟିତ ହେଉଛି, ସେହି ପରିପ୍ରେକ୍ଷୀରେ ପ୍ରତି ଗାଁରୁ, ପ୍ରତି ଘରୁ ଗୁଆ ଚାଉଳ ଅର୍ପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତି ଘରୁ ଲୋକମାନେ ଅତୀବ ଆନନ୍ଦ, ଉତ୍ସାହ, ଉଲ୍ଲାସର ସହିତ, ଭକ୍ତିର ସହିତ ଅର୍ପଣ କରୁଛନ୍ତି। ଲୋକମାନଙ୍କ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବହୁତ ଉତ୍ସାହ ରହିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।